ଛତୁରେ ସବୁବେଳେ ତରକାରୀ, ଭଜା, ବେସର ଖାଇ ଖାଇ ଆଜି ଇଚ୍ଛା ହେଲା କିଛି ଅଲଗା ରେସିପିଟେ ଟ୍ରାଏ କରିବାକୁ। ତ ମୁଁ ବନେଇଥିଲି ଆଜି ମସରୁମ୍ ପେପର ଫ୍ରାଏ। ସେଇଥିପାଇଁ ମୁଁ କିଛି ଗୋଟା ମସଲାକୁ ହାଲକା ଭାଜି ଦେଇକି ଏମିତି ମସଲା ଗୁଣ୍ଡ ତିଆରି କରିଲି। ତାପରେ ତେଲରେ ଗୋଟା ମସଲା, ଜିରା ଦେଇକି ଫୁଟିଗଲା ପରେ ସେଥିରେ ପକେଇଲି ପିଆଜ, କ୍ୟାପ୍ସିକମ୍। ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ଦେଇକି ଏଥିରେ ପକେଇଲି ଅଦା ରସୁଣ ଛେଚା ଆଉ ତା ସାଙ୍ଗକୁ ଦେଇଦେଲି ଭୃସଙ୍ଗ ପତ୍ର, ଟମାଟୋ। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଭାଜିଦେଲା ପରେ କିଛି ମସଲା ଗୁଣ୍ଡ ଦେଇଦେଲି। ଫୁଲ୍ ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ସେଠି ଯାଇକି ବି ଦେଖିପାରିବେ। ୟା ପରେ ଏଥିରେ ପାଣି, ମସଲା ଗୁଣ୍ଡ ଯେଉଁଟାକି ଆମେ ତିଆରି କରିକି ରଖିଥିଲେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ କଷିଦେଲା ପରେ ଦେଇଦେଲି ଏଥିରେ ଛତୁ। ମିଶେଇ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଲା ପରେ ବର୍ତ୍ତମାନ ଏଥିରେ ଆମେ ପେପର ଫ୍ରାଏର ମସଲା ଆଉ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇ ମିଶେଇଦେବା। ଖାଇବାକୁ ଏହି ମସରୁମ୍ ପେପର ଫ୍ରାଏ ଏତେ ଟେଷ୍ଟ ଲାଗିଥାଏ ଯେ ଥରେ ଖାଇଲେ ୟାର ସ୍ୱାଦ ଆପଣମାନେ ଆଦୌ ଭୁଲି ପାରିବେନି। ଆଉ ଖାଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଲା ପରେ ବର୍ତ୍ତମାନ ଆମର ତିଆରି ହେଇଯାଇଛି ଏହି ମସରୁମ୍ ପେପର ଫ୍ରାଏ। ଗରମ ଗରମ ରୁଟି କିମ୍ବା ପରଟା ସହିତ ଟ୍ରାଏ କରନ୍ତୁ, ଖାଇବାକୁ ବଢ଼ିଆ ଲାଗିବ। ଆଉ ହଁ, ରେସିପି ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।